ନମସ୍କାର, ମୋ ଘର ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି ଘୁଗୁନି। ଦେଖନ୍ତୁ, ମୁଁ ତ ନେକ୍ସଟ ଭିଡ଼ିଓ ପକାଇଥିଲି, ଘୁଗୁନି ପପୟା ହଣିଆ ପକାଇକି କରିଥିଲି। ବର୍ତ୍ତମାନ କରିବି ଖାଲି ମଟର ଆଳୁ। ମୁଁ ଏଠି ମଟର ଭିଜେଇ ଦେଇଛି, 7ରୁ 8 ଘଣ୍ଟା ଭିଜେଇ ଦେଇଛି। ମୁଁ କଞ୍ଚା ମଟର ରୋଷେଇ କରିବି, ସିଝେଇବିନି। ସେ ଭିଜେଇଛି, ରୋଷେଇ କରିବି। କମ୍ ସମୟରେ କେମିତି ବନିବ, ସ୍ୱାଦିଷ୍ଟ ବନିବ, ସେଇଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ନିଜେ ଘରେ ବନେଇ ପାରିବେ। ଆପଣମାନେ ସମସ୍ତେ ବନଉଥିବେ, ହେଲେ ମୁଁ ଯେମିତି ବନେଇବି ସେମିତି ବନାନ୍ତୁ, ଦେଖିବେ କମ୍ ସମୟରେ ହେବ, ସହଜରେ ହେବ, କିନ୍ତୁ ଟେଷ୍ଟ ବଢ଼ିଆ ହେବ। ମୁଁ ଏଠି ନେଇଛି କଟା ପିଆଜ, କଟା ଟମାଟୋ, ଧନିଆ ପତ୍ର ନେଇଛି। ଏଠି ଅଦା ରସୁଣ ପେଷ୍ଟ କରିଦେଇଛି। ଏଠି ଆଳୁ ମୁଁ କାଟିକି ନେଇଛି, ମଟର ନେଇଛି। ମଟର ଦେଖନ୍ତୁ, ମଟର ମୋର ପୁରା 300 ଗ୍ରାମ ମଟର ମୁଁ ଭିଜେଇ ଦେଇଥିଲି, ବଢ଼ିଆ ସେ ଭିଜି ଯାଇଛି। ଆଳୁ ଚୋପା ଛଡ଼େଇ କାଟି ନେଇଛି। ମୁଁ ଆଜି ପ୍ରେସରରେ ତରକାରୀ ବନେଇବି, ଆପଣମାନଙ୍କୁ ସବୁ ସେୟାର କରିବି। ଆପଣମାନେ ଭିଡ଼ିଓ ଦେଖିଲେ କ'ଣ କ'ଣ ମୁଁ ସବୁ ମସଲା ଦେଉଛି ଆପଣମାନେ ଦେଖିପାରିବେ, ନିଜେ ଘରେ ବନେଇ ପାରିବେ। ସମସ୍ତେ ତ ପ୍ରାୟ ବନଉଥିଲେ ଏବେ ଘରେ ଘୁଗୁନି, ପ୍ରାୟ ସମସ୍ତଙ୍କ ଘରେ ବନୁଥିବ। ହେଲେ ଏଇ ଷ୍ଟାଇଲରେ ବନାନ୍ତୁ, ଦେଖିବେ ପୁରା 10 ମିନିଟ୍, ରାଇଟ୍ 10 ମିନିଟ୍ରେ ଆପଣଙ୍କର ତରକାରୀ ରେଡ଼ି ହେଇଯିବ। ପ୍ରେସର କୁକରରେ ଡାଇରେକ୍ଟ ତରକାରୀ କରିଦେବେ, ସିଝେଇବାକୁ ପଡ଼ିବନି। ଚାଲନ୍ତୁ ବର୍ତ୍ତମାନ ପ୍ରସ୍ତୁତ କରିବା। ଗ୍ୟାସ୍ ଲଗେଇକି ପ୍ରସ୍ତୁତ କରିବା, ଆପଣମାନଙ୍କୁ ଦେଖାଉଛି କରି। ବର୍ତ୍ତମାନ ମୁଁ ପ୍ରେସର ବସେଇ ଦେଇଛି, ପ୍ରେସର କୁକର। ଦେଖନ୍ତୁ, ବର୍ତ୍ତମାନ ତେଲ ଦେବା। ତେଲ ଦେବା, ଆମେ ରିଫାଇନ୍ ତେଲ ଦେବା। ଆପଣ ଚାହିଁଲେ କମ୍ ତେଲ ଦେଇପାରିବେ, ସେମିତି କିଛି ଇଏ ନାହିଁ। ତେଲ ଯେତେ କମ୍ ଦେଇକିରି ରୋଷେଇ କଲେ ବି ପ୍ରେସରରେ ବଢ଼ିଆ ହେବ। ମୁଁ ତ ପୁରା ହାଲକା କମ୍ ତେଲ ଦେଇଛି, ଦେଖନ୍ତୁ। ଏବେ ଦେବା ଭୃସଙ୍ଗ ପତ୍ର, ଫୁଟଣ, ପଞ୍ଚୁ ଫୁଟଣ, ଜିରା, ଗୋଟା ଜିରା। ଏବେ ଦେବା କାଟିକି ରଖିଥିଲେ ଯେଉଁ ପିଆଜ, ପିଆଜକୁ ଭାଜିବା। ବର୍ତ୍ତମାନ ପିଆଜଟା ଆମର ଏବେ ବ୍ରାଉନ୍ ହେଇ ଆସିଲାଣି। ବର୍ତ୍ତମାନ ଦେଇଦେବା ଅଦା ରସୁଣ ପେଷ୍ଟ। ଏବେ ଦେବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଧନିଆ ପତ୍ର, କଟା ଟମାଟୋ ସବୁ ଦେଇଦେବା ବର୍ତ୍ତମାନ। ଏବେ ଆମେ ମସଲାଟାକୁ କଷିବା। ଟିକେ ହାଲକା ଆମେ ପାଣି ଦେବା। ଅଳ୍ପ କଷିଲେ ବି ଚଳିବ, ପ୍ରେସରରେ ଏତେ କଷିବାକୁ ପଡ଼ିବନି। ବର୍ତ୍ତମାନ ମୋର ମସଲାଟା କଷି ହେଇଯାଇଛି। ଏବେ ଦେଇଦେବା ମଟର। ମଟର ଯେଉଁ ଭିଜେଇକି ରଖିଥିଲି, ମୁଁ ଧୋଇକିରି ପୁରା ପରିଷ୍କାର ଭାବରେ ରଖିଥିଲି। ଏବେ ଦେଇଦେବା ଆଳୁ। ତାକୁ ଭଲ ଭାବରେ ଟିକେ ସନ୍ତୁଳି ନେବା। ଏବେ ଆମେ ପାଣି ଦେଇଦେବା। ପାଣି ଆପଣମାନେ ଦେଖନ୍ତୁ, ମୁଁ କେତେ ପାଣି ଦେଉଛି। ଏଇଗୋଟା ହେଲା ମେନ୍। ପାଣି ଯଦି ଆପଣ ବେଶୀ ଦେଇଦେବେ, ଅଧିକ ସିଟି ଦେବାକୁ ପଡ଼ିବ, ମଟରଟା ବେଶୀ ସିଝିଯିବ। ଆଉ ଟିକେ ମୋର ପାଣି ଲାଗିବ। ଏତିକି ପାଣି ଦେଇଦେବା, ବାସ୍। ବର୍ତ୍ତମାନ ମୁଁ ପାଣି ଦେଇଦେଇଛି, ଦେଖନ୍ତୁ, ପାଣି ଦେଇଦେଇଛି। ତାକୁ କଭର କରିଦେବା। 3ଟା ସିଟି ଦେବା। 3ଟା ସିଟି ଦେଲେ ଆମର ପୁରା ତରକାରୀ ପରଫେକ୍ଟ ହେଇଯିବ, ରେଡ଼ି ହେଇଯିବ। ମୁଁ ସିଟି ଦେଇସାରିଲା ପରେ ଆପଣମାନଙ୍କୁ ଖୋଲିକି ଦେଖେଇବି। ବର୍ତ୍ତମାନ 3ଟା ସିଟି ଦେଇକି ସିଟି ବାହାରି ସାରିଛି। ବର୍ତ୍ତମାନ ଆଣିବା ପ୍ରେସର, ଖୋଲିବା, ଦେଖେଇବି ତରକାରୀ କେମିତି ହେଇଛି ଆପଣମାନଙ୍କୁ। ବର୍ତ୍ତମାନ ପ୍ରେସରଟା ଖୋଲିବା। ବାବା, ମଟର ପୁରା ସିଝି ଯାଇଛି, ପୁରା ସିଝି ଯାଇଛି ମଟର। ଦେଖନ୍ତୁ, ତରକାରୀ କଲର୍ଟା କେମିତି ହେଇଛି, ବଢ଼ିଆ ହେଇଛି।
ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।